ପ୍ରଧାନ, ଆରେ ବସୁନା କାହିଁକି? ଆର୍ଥିକ ବର୍ଷ 2024-25 ପାଇଁ ମୋଟ 2,55,000 କୋଟି ଟଙ୍କା ବଜେଟ୍ ଅଟକଳ ହୋଇଅଛି, ଯାହାକି ପୂର୍ବ ବର୍ଷ ତୁଳନାରେ 11% ଅଧିକ ଅଟେ। ନିକଟ ଭବିଷ୍ୟତରେ ସାଧାରଣ ନିର୍ବାଚନ ହେବ। ସେଥିପାଇଁ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଚାଲୁ ରହିଥିବା ଯୋଜନା ଓ କାର୍ଯ୍ୟକ୍ରମ ନିମିତ୍ତ ମୁଁ 1,18,000 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ଉପସ୍ଥାପନ କରିଅଛି। ଏହି ବଜେଟ୍ରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ମହିଳା ସଶକ୍ତିକରଣ ଓ ମିଶନ ଶକ୍ତି କାର୍ଯ୍ୟକ୍ରମ, ଗୁଣାତ୍ମକ ଶିକ୍ଷା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାୟ ରଖିବା, ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ମୋଟ 2,55,000 କୋଟି ଟଙ୍କା ବଜେଟ୍ ଅଟକଳ ମଧ୍ୟରୁ ପ୍ରଶାସନିକ ବ୍ୟୟ ନିମନ୍ତେ 1,03,500 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ନିମନ୍ତେ 1,40,000 କୋଟି ଟଙ୍କା, ବିପର୍ଯ୍ୟୟ ମୁକାବିଲା ପାଣ୍ଠି ନିମନ୍ତେ 3,900 କୋଟି ଟଙ୍କା ଏବଂ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କୁ ହସ୍ତାନ୍ତର ପାଇଁ 7,600 କୋଟି ଟଙ୍କା ବ୍ୟୟ ପ୍ରସ୍ତାବ ରହିଛି। 2024-25 ଆର୍ଥିକ ବର୍ଷରେ ପୁଞ୍ଜି ବ୍ୟୟ ବାବଦକୁ 63,162 କୋଟି ଟଙ୍କା ଅଟକଳ ହୋଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 6.8% ଅଟେ। ଏହା 1999-2000 ଆର୍ଥିକ ବର୍ଷରେ 799 କୋଟି ଟଙ୍କାର ପୁଞ୍ଜି ବ୍ୟୟ ତୁଳନାରେ 79% ଅଧିକା ବୃଦ୍ଧି ପାଇଛି। ଉତ୍ତମ ଆର୍ଥିକ ଓ ସଠିକ୍ ବିତ୍ତୀୟ ପରିଚାଳନା ଆମ ସରକାରର ପରିଚୟ। 2024-25 ଆର୍ଥିକ ବର୍ଷର ମୋଟ ରାଜସ୍ୱ ପ୍ରାପ୍ତି 2,40,000 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,66,923 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରାଜସ୍ୱ ବଳକା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 4% ହେବ ଓ ବିତ୍ତୀୟ ନିଅଣ୍ଟ 3 ପ୍ରତିଶତରେ ସୀମିତ ରହିବ। ବର୍ଷ ଶେଷରେ ଋଣଭାର ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 13% ହେବାର ଆକଳନ କରାଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟ୍ରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ। ଧନ୍ୟବାଦ। କରିଦିଆଯିବ, କରିଦିଆଯିବ।
Sir, our program expenditure 1,40,000 crore ହେଇଛି, which is less than the 2023-24. If you add the supplementary provision.
So, but you will also add the supplementary provision this year, right?
Right.
So you have to compare B to B. So last year budgeted estimate was 1 lakh, program was 1 lakh 25, this time it's 1 lakh 40,000. So the focus has been continuing on program expenditure.
How do you finance it?
We've given the
ଶୁଣନ୍ତୁ, 2024-25 ଆର୍ଥିକ ବଜେଟକୁ ଅର୍ଥ ଯୋଗାଣ କରିବାକୁ ପ୍ରସ୍ତାବ ଆମର ଯେଉଁ ରହିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। 2,04,000 କୋଟି ଟଙ୍କାର ଅନୁମାନିକ ରାଜସ୍ୱ ପ୍ରାପ୍ତି ଏବଂ 40,515 କୋଟି ଟଙ୍କାର ଋଣ ଏବଂ 10,485 କୋଟି ଟଙ୍କା ଅନ୍ୟାନ୍ୟ ପ୍ରାପ୍ତି ମାଧ୍ୟମରେ 2024-25ରେ ସମ୍ପୃକ୍ତ ପାଣ୍ଠିରେ 2,55,000 କୋଟି ଟଙ୍କାର ବ୍ୟୟ ବରାଦ ପାଇଁ ଆମେ ପ୍ରସ୍ତାବ ଦେଇଛୁ।
Sir, open market borrowing. Open
Open market borrowing.
40,000. Open market borrowing is 12,300 crores.
12,000.
12,300 କୋଟି ଟଙ୍କା। ଆଉ କ'ଣ କୁହନ୍ତୁ?
ଆମେ ବଜେଟରେ କୋଉ ସେକ୍ଟର?
ଉପରେ ବେଶୀ ଫୋକସ୍ କରୁଛୁ, ବେଶୀ ଆଲଟମେଣ୍ଟ ଦେଉଛୁ, ଫୋକସ୍।
ଆମେ ସୋସିଆଲ ସେକ୍ଟର ଉପରେ ବହୁତ ଫୋକସ୍ କରିଛୁ। ଏହି ବଜେଟରେ ନାଗରିକ କୈନ୍ଦ୍ରିକ ପଦକ୍ଷେପ, ମୋ ସରକାର ଏବଂ 5T ଢାଞ୍ଚା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। 5T ଢାଞ୍ଚା ଏବଂ ନାଗରିକ କେନ୍ଦ୍ରିତ ପଦକ୍ଷେପ ମୋ ସରକାର ଏହି ବଜେଟର ପ୍ରଶାସନିକ ଏଜେଣ୍ଡା ଏବଂ ଗୁରୁତ୍ୱକୁ ପ୍ରତିଫଳିତ କରେ। ମେଟ୍ରୋ ରେଳ ପ୍ରକଳ୍ପ ଭଳି ବିଶ୍ୱସ୍ତରୀୟ ଭିତ୍ତିଭୂମି ସୃଷ୍ଟି, ଲକ୍ଷ୍ମୀ ଯୋଜନା ଅଧୀନରେ ପରିବର୍ତ୍ତନମୂଳକ ସର୍ବଜନୀନ ପରିବହନ ସମାଧାନ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ଗ୍ରାମୀଣ ଦୃଶ୍ୟର ସମ୍ପୂର୍ଣ୍ଣ ରୂପାନ୍ତର, ପରିବର୍ତ୍ତନଶୀଳ ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା, ଏକାମ୍ର ଶ୍ରୀମନ୍ଦିର ପରିକ୍ରମା ଓ ସମଲେଇ ଅଧୀନରେ ଧାର୍ମିକ ସ୍ଥଳର ରୂପାନ୍ତର, ଦକ୍ଷତା, କ୍ରୀଡ଼ା ପାଇଁ ସୁଦୃଢ଼ ପରିବେଶ ବ୍ୟବସ୍ଥା ଆଦି ଉପରେ ବଜେଟରେ ଗୁରୁତ୍ୱ ଦିଆଯାଇଛି।
Sir, last year projected GSDP ଥିଲା ଆପଣଙ୍କର 8.6 lakhs crore.
କ'ଣଟା ବୁଝିପାରିଲିନି ମୁଁ, ଆଉ ଥରେ କୁହନ୍ତୁ।
ସାର୍, ଆପଣଙ୍କର ଲାଷ୍ଟ ଇୟର GSDP projection ଥିଲା 8.65 lakhs crore.
ହଁ। ହଁ।
ଆମେ କେତେରେ ପହଞ୍ଚିଲେ ଏବଂ ଆମେ ଏଥର ଯେଉଁ ବଜେଟ୍ କରିଛେ, ଆମ ପ୍ରୋଜେକ୍ଟେଡ୍ GSDP କେତେ?
9,69,000 crores.
9 lakh 26.
9 lakh 26. 6,000.
9,26,000 crore.
ଆମେ ଯେଉଁ ପ୍ରୋଜେକ୍ଟେଡ୍ କରିଥିଲେ, କେତେରେ ଆଚିଭ୍ କଲେ?
ଦେଖିଦିଅ ଆମ ବଜେଟ୍ ଅଫିସର ପରେ।
ଆକ୍ଚୁଆଲି ଯେତେବେଳେ ଆମେ ବଜେଟଟା କରୁ, ମାନେ ବର୍ଷ ଯେଉଁଟା କଣ୍ଟିନ୍ୟୁ କରିଥାଏ, ଧରାଯାଉ 2023-24ରେ ଯେତେବେଳେ ଆମେ ବଜେଟଟା କରିଥିଲୁ, ସେତେବେଳେ 22-23 କଣ୍ଟିନ୍ୟୁ କରୁଥିଲା ଏବଂ ସେତେବେଳେ ପବ୍ଲିଶ ଡାଟା ଥିଲା 22-23ର ଆଡ଼ଭାନ୍ସ ଏଷ୍ଟିମେଟଟା, ଯେଉଁଟା ପବ୍ଲିଶ ଡାଟା। ତେଣୁ ତା ପର ବର୍ଷ ଯେତେବେଳେ ଆମେ ବଜେଟଟା କରୁ, ତା ପାଇଁ ଗୋଟେ ଫାଇନାନ୍ସ କମିଶନର ଫର୍ମୁଲା ଅଛି, ଯାହା ବେସ୍ କରିକି ଆମେ ପ୍ରୋଜେକ୍ସନ୍ କରିଥାଉ। ତ ଆମେ ସେଇ ଯେଉଁ ପ୍ରୋଜେକ୍ସନ୍ ଅନୁସାରେ ଗତ ବର୍ଷ ଆମେ ଆକଳନ କରିଥିଲୁ ଯେ ପାଖାପାଖି 12% ନୋମିନାଲ ଗ୍ରୋଥ୍ ହେବ। ରିଏଲ୍ ଗ୍ରୋଥଟା ପାଖାପାଖି 8% ଆଣ୍ଟିସିପେଟ୍ କରିଥିଲୁ। ତା ତୁଳନାରେ ଆମ ରିଏଲ୍ ଗ୍ରୋଥ୍ ଯେଉଁଟା 8% ଆଣ୍ଟିସିପେଟ୍ କରିଥିଲୁ, ତା ଜାଗାରେ 8.5% ଆମେ ଆଚିଭ୍ କରିଛୁ 2023-24ର ଆଡ଼ଭାନ୍ସ ଏଷ୍ଟିମେଟ୍ ଅନୁସାରେ। ଏବଂ ତା ଉପରେ ଆମେ ଆନାଦର 8% ରିଏଲ୍ ଗ୍ରୋଥ୍ ଏବଂ ନୋମିନାଲ ଗ୍ରୋଥ୍ ହେଉଛି 11.11% ଗ୍ରୋଥ୍ ଆପ୍ଲାଏ କରିକି 9,26,000 କୋଟିରେ ପହଞ୍ଚିଛୁ 2024-25ର ବଜେଟ୍ ଆକଳନ ପାଇଁ ନୋମିନାଲ ଗ୍ରୋଥ୍। ଯଦି 8% ହେଉଛି ରିଏଲ୍ ଗ୍ରୋଥ୍, ନୋମିନାଲ ଗ୍ରୋଥ୍ ହେଉଛି 11.11%। ସୋ ତା ହିସାବ ଅନୁସାରେ 9,26,000 କୋଟିରେ ପହଞ୍ଚୁ ଏବଂ ସବୁ ଯେତେ ଇଣ୍ଡିକେଟର ଗୁଡ଼ାକ ସେଇ 9,26,000 କୋଟି ଅନୁସାରେ ଆମେ କାଲକୁଲେଟ୍ କରୁ।
ସାର୍, ଏ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ପାଇଁ ଆପଣ କେତେ ଟଙ୍କା ରଖିଛନ୍ତି?
ଲାଷ୍ଟଟା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମାର ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। 2023-24 ଆର୍ଥିକ ବଜେଟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ କର୍ପସ୍ ପାଣ୍ଠି ପାଇଁ 7 କୋଟି 74 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। 2024-25 ଅନ୍ତରୀଣ ବଜେଟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ କର୍ପସ୍ ପାଣ୍ଠି ପାଇଁ 7 କୋଟି 85 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ବୃଦ୍ଧି ହେଇନି?
ଆପଣ ଗତଥର ପାଇଥିଲେ ଜେନେରାଲ ପୁରା ଟୋଟାଲ ବଜେଟରେ ପାଇଥିଲେ 7 କୋଟି 74 ଲକ୍ଷ। ଆମେ ବର୍ତ୍ତମାନ ଆମର ଅନ୍ତରୀଣ ବଜେଟରେ 7 କୋଟି 85 ଲକ୍ଷ ଆପଣଙ୍କୁ ପ୍ରଦାନ କରୁଛୁ।
ସାର୍, ଏ ଯେଉଁ ପ୍ରୋଗ୍ରାମ ଏକ୍ସପେଣ୍ଡିଚରଟା କ'ଣ ହେଇଛି ଅନ୍ଟିଲ୍ 20 ଫେବୃଆରୀ ଜାନୁଆରୀ?
ଚଳିତ ଆର୍ଥିକ ବର୍ଷରେ ଖର୍ଚ୍ଚର ଧାରା କ'ଣ ହେଇଛି, ସେଇଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି। 2023-24ରେ ଜାନୁଆରୀ 2024 ଶେଷ ସୁଦ୍ଧା କାର୍ଯ୍ୟକ୍ରମ ବ୍ୟୟ ଉଭୟ ମୂଳ ଓ ଅତିରିକ୍ତ ବଜେଟ୍ ଆକଳନର ପ୍ରାୟ 57.28% ଅଟେ, ଯାହା ଗତ ବର୍ଷ 51.54% ଥିଲା। ସେହିପରି ଭାବେ ସମୁଦାୟ ବ୍ୟୟ ବଜେଟ୍ ଅଟକଳ ଆକଳନର ପ୍ରାୟ 60.07% ଅଟେ, ଯାହା ଗତ ବର୍ଷ 53.35% ଥିଲା। ଚଳିତ 2023-24 ଆର୍ଥିକ ବର୍ଷରେ ବଜେଟ୍ ଉପଯୋଗରେ ଯଥେଷ୍ଟ ଉନ୍ନତି ହୋଇଛି ଏବଂ ଜାନୁଆରୀ 2024 ଶେଷ ସୁଦ୍ଧା ବ୍ୟୟରେ ପ୍ରାୟ 30% ଅଭିବୃଦ୍ଧି ଘଟିଛି। ତେଣୁ ମୋର ପୁରା ବିଶ୍ୱାସ, ଆମେ ଚଳିତ ବର୍ଷ ଉଭୟ ମୂଳ ଓ ଅତିରିକ୍ତ ବଜେଟରେ ବ୍ୟବସ୍ଥିତ ଅର୍ଥର ସୁବିନିଯୋଗ କରିପାରିବୁ।
2 ମାସରେ ସାର୍ ଆଉ 46, 44% ଖର୍ଚ୍ଚ ହେଇଛି।
ଆପଣଙ୍କର ଏକ୍ସପେଣ୍ଡିଚରଟା ଆପଣ ଜାଣନ୍ତି, ଜାନୁଆରୀରୁ ଡିସେମ୍ବରରୁ ଆପଣଙ୍କର ମାର୍ଚ୍ଚ ଭିତରେ ଖର୍ଚ୍ଚ ହୁଏ।
ଯେଉଁଟାକ ବିଭିନ୍ନ କାର୍ଯ୍ୟ ସବୁ ହୁଏ ତ୍ୱରାନ୍ୱିତ ଭାବେ।
ତ ଆପଣ କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଅଛି, ଜାନୁଆରୀ ଲାଷ୍ଟ 3 ମନ୍ଥରେ only 30%.
ସାର୍, ବି ପ୍ଲସ୍ ସପ୍ଲିମେଣ୍ଟାରୀର, ଏଟା ବି ପ୍ଲସ୍ ସପ୍ଲିମେଣ୍ଟାରୀ 60%।
ଆଚ୍ଛା,
So you have spent only 56% of the program expenditure. It should have been 60 or 70%.
କହିଦିଅ,
Actually ଯେଉଁ କ୍ୟାସ୍ ମ୍ୟାନେଜମେଣ୍ଟର ପ୍ରୋଭିଜନଟା ଅଛି, ସେଇଟା ବଜେଟ୍ ଏଷ୍ଟିମେଟ୍ର 60% ଡିସେମ୍ବର ସୁଦ୍ଧା। ଆମେ ଏଇଟା ଯେଉଁଟା ସାର୍ କହିଲେ, ଏଇଟା ହେଉଛି ବି ପ୍ଲସ୍ ସପ୍ଲିମେଣ୍ଟାରୀ ଦୁଇଟାର ମିଶିକି 60% ଏବଂ ସପ୍ଲିମେଣ୍ଟାରୀଟା ବିର ପାଖାପାଖି 70% ହେବ। ହଁ, ତ ଏଇଟା ବି ପ୍ଲସ୍ ସପ୍ଲିମେଣ୍ଟାରୀ 60% ହେଇଛି। ଯେହେତୁ ସପ୍ଲିମେଣ୍ଟାରୀ ଟିକେ ଲେଟ୍ରେ ଆଭେଲେବୁଲ୍ ହୁଏ, ତେଣୁ ସପ୍ଲିମେଣ୍ଟାରୀ ତ ପୁରା ବର୍ଷ ଯାକର ନଥାଏ, ତେଣୁ ତା ତୁଳନାରେ ତ ବିର ଯଦି କରିବା 70% ଏବଂ ବାକି।
ସାର୍, ଆମର ରେଭିନ୍ୟୁ ସରପ୍ଲସ୍ର ରାଜ କ'ଣ? କେମିତି ଆପଣ ରେଭିନ୍ୟୁ ସରପ୍ଲସ୍ କରିଦେଉଛନ୍ତି ଆଟ୍ ଫିସ୍କାଲ ଡେଫିସିଟ୍?
କାଟି ଦିଅନ୍ତୁ ସେଟା।
ସାର୍, ରେଭିନ୍ୟୁ ସରପ୍ଲସ୍ ରାଜ ବେସିକାଲି ଆମେ ଯେଉଁଟା କନଜମ୍ପସନ୍ ଏକ୍ସପେନ୍ସ, ମାନେ ଯେଉଁଟା ଏଷ୍ଟାବ୍ଲିଶମେଣ୍ଟ, ଏସବୁ ଜିନିଷରେ ଯେଉଁଟା ଆମେ ବିତ୍ତ ଇଏଟା ଇଏ କରୁଛୁ ଏବଂ ସେଥିରେ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଆମେ ଅଧିକା କରୁଛୁ।
ଆପଣ ପ୍ରଶ୍ନଟା ଭାଇ।
ସାର୍, ଆମ ଷ୍ଟେଟ୍ ସଦାବେଳେ ରେଭିନ୍ୟୁ ସରପ୍ଲସ୍ ହେଉଛି, ରାଜସ୍ୱ ବଳକା ରାଜ୍ୟ ଏବଂ ସାର୍, ବିତ୍ତୀୟ ନିଅଣ୍ଟ ବି ହେଉଛି ତା ସହିତ।
ରାଜସ୍ୱ ବଳକା କ୍ଷେତ୍ରରେ
ଏଟାକୁ ଟିକେ ସାର୍ ଆମେ ସାଧାରଣ ଭାବେ ବୁଝିପାରୁନୁ, ଟିକେ ଆପଣ ବୁଝେଇ ଦିଅନ୍ତୁ କେମିତି
କୁହନ୍ତୁ,
ଶୁଣନ୍ତୁ,
ଟିକେ ବୁଝେଇଦେଲେ।
ହେଉଛି।
ରାଜସ୍ୱ ବଳକା ହେବ ଯେତେବେଳେ ଆପଣଙ୍କର ରାଜସ୍ୱ ଖର୍ଚ୍ଚ, ଆପଣଙ୍କର ଯେଉଁଟା ମନେ କରନ୍ତୁ ନିଜର ଘର, ମାନେ ହାଉସ୍ ହୋଲ୍ଡ ଏକ୍ସପେଣ୍ଡିଚର, ଆପଣ ପ୍ରତି ମାସ ଯେଉଁ ଖର୍ଚ୍ଚ କରୁଛନ୍ତି, ଯେଉଁଟା ଧରନ୍ତୁ ଆପଣଙ୍କର ଘର ଭଡ଼ା ଦେଲେ ବା ଆପଣଙ୍କର କିଛି ଚାଇଲ୍ଡ ଏଜୁକେସନ୍ ଦେଲେ, ଯେଉଁଟା ରେକରିଂ ଏକ୍ସପେଣ୍ଡିଚର, ସେଇଟା ହେଉଛି ରାଜସ୍ୱ ଖର୍ଚ୍ଚ। ଯଦି ରାଜସ୍ୱ ଆୟଟା ତାଠୁ ଅଧିକା ହେଲା, ତାହେଲେ ରାଜସ୍ୱ ବଳକା ହେବ। ତ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ମଧ୍ୟ ଯେଉଁଟା revenue receipt, own tax, non tax, fair tax, grant in aid, ଏଗୁଡ଼ା ହେଉଛି ରାଜସ୍ୱ ଆଦାୟ। ଯଦି ଆମର ଯେଉଁଟା day to day expenditure, salary ହେଲା, ପେନସନ୍ ହେଲା, ତା ଭିତରେ ଯଦି ଆମେ ରଖିବା, ତାଠୁ କମ୍ କରିବା, ତାହେଲେ ରାଜସ୍ୱ ବଳକା ହେବ। ଏବଂ ଆମେ ରାଜସ୍ୱ ବଳକା ଯେତେ ଅଧିକା କରିବା, ସେତେ ଅଧିକା ପୁଞ୍ଜି ଖର୍ଚ୍ଚ କରିପାରିବା, କାହିଁକିନା ଆମ ଋଣର ଗୋଟେ ସୀମା ଅଛି। ଆମେ 3% ଭିତରେ ଲୋନ୍ କରିପାରିବା। ଯଦି ଆମେ ତାଠୁ ଅଧିକା କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବା, ଆମର ରାଜସ୍ୱ ବଳକା ନିହାତି ଦରକାର। ଯେତେ ଅଧିକା ରାଜସ୍ୱ ବଳକା ଆମେ କରିପାରିବା, ସେତେ ଅଧିକା ପୁଞ୍ଜି ଖର୍ଚ୍ଚ କରିପାରିବା। ତେଣୁ ରାଜ୍ୟ ସରକାରଙ୍କ ସବୁବେଳେ ଏଇଟା ଗୋଟେ ରହିଆସିଛି ଯେ ମୋଟୋ ରହିଆସିଛି, ଆମେ ଅଧିକା ପୁଞ୍ଜି ଖର୍ଚ୍ଚ କଲେ ଇକୋନୋମିଟା ଅଧିକା ଗ୍ରୋଥ୍ ହେବ। ତେଣୁ ତା ପାଇଁ ରାଜସ୍ୱ ବଳକା କରିବା ଆବଶ୍ୟକ।
କେତେ ସାର୍ ବଳକା
କହିଲୁ ଆମେ ଏ ବର୍ଷ ଯେଉଁଟା 23-24 ଯେଉଁଟା ଆଡ଼ଭାନ୍ସ ଏଷ୍ଟିମେଟ୍ ବାହାରିଛି, ତା ଅନୁସାରେ 8.5% ଅଛି ରିଏଲ୍ ଗ୍ରୋଥ୍। ଆଉ ଯେଉଁଟା 24-25 ବଜେଟ୍ ପାଇଁ ଆମେ 8% ଆକଳନ କରିଛୁ, ଯେଉଁଟାକି ପୁଣି ଆଡ଼ଭାନ୍ସ ଏଷ୍ଟିମେଟ୍ ଆସିଲେ ତାର ରିଭିଜନ୍ ହେବ। ନମିନାଲ ଗ୍ରୋଥଟା 11.11% ଅଛି।
ସାର୍, ମାଇନିଂ ସେକ୍ଟରର କ'ଣ କଣ୍ଟ୍ରିବ୍ୟୁସନ ରହିଛି ମାନେ ଆପଣଙ୍କ ଷ୍ଟେଟ୍ ଏକ୍ସଚେକରକୁ in the last 2 fiscals?
ଆମ ପ୍ରିନ୍ସିପାଲ ସେକ୍ରେଟାରୀ କହିବେ।
ସୋ 23-24ରେ ଆମର ମାଇନିଂର ଯେଉଁ ଇନକମ୍ ଥିଲା, ଦ୍ୟାଟ୍ ଆମେ ଟାର୍ଗେଟ୍ କରୁଥିଲୁ 45,000 crores। 24-25ରେ ଆମେ ତାକୁ 48,600 କୋଟି ରଖିଛୁ।
48,600
600।
23-24ରେ ସାର୍, 23-24ରେ ଆଚିଭମେଣ୍ଟ କ'ଣ ହେଲା mining?
ଗତ।
So far we have done about 40,000,
35,000 till end of January, sir.
35,000 crores till end of January.
Will you achieve? Will you achieve that?
Hopefully, yes, because the collection in the last 2 months is always much higher than the average collection over the past 10 months.
Sir, ବର୍ତ୍ତମାନ ଷ୍ଟେଟ୍ର ଋଣ ପରିମାଣ କେତେ ସମୁଦାୟ ହେଲାଣି? ଏ ବର୍ଷ ବରୋଇଂ କରି 12,800 ଆପଣ କହୁଛନ୍ତି, ଟୋଟାଲ କେତେ ହେଲା? ଏଫଆରବି ଆକ୍ଟ ଅନୁସାରେ କେତେ ପରସେଣ୍ଟ ହେଉଛି?
ଓଡ଼ିଶାର ମହାଲେଖାଗାରଙ୍କ ଠାରୁ ପ୍ରାପ୍ତ ସିଭିଲ ଆକାଉଣ୍ଟ ଅନୁଯାୟୀ 2023 ଡିସେମ୍ବର ଶେଷ ସୁଦ୍ଧା ଋଣ ପରିମାଣ 92,754 କୋଟି ଟଙ୍କା ରହିଛି। ଏଥିରେ ଭାରତ ସରକାରଙ୍କ ଠାରୁ 7,958 କୋଟି ଟଙ୍କା, ଜାତୀୟ ସ୍ୱଳ୍ପ ସଞ୍ଚୟ ପାଣ୍ଠି ଏନ୍ଏସ୍ଏସ୍ଏଫ୍ରୁ 8,694 କୋଟି ଟଙ୍କା, ଖୋଲା ବଜାରରୁ 31,031 କୋଟି ଟଙ୍କା, ନାବାର୍ଡ଼ରୁ 13,998 କୋଟି ଟଙ୍କା, ଜିପିଏଫ୍ରୁ 22,762 କୋଟି ଟଙ୍କା ଏବଂ ବାକି 233 କୋଟି ଟଙ୍କା ଅନ୍ୟ ଉତ୍ସରୁ ରହିଛି। 2023 ଡିସେମ୍ବର ଶେଷ ସୁଦ୍ଧା ଋଣ ପରିମାଣ ଜିଏସ୍ଡିପିର 10.8% ଅଛି, ଯାହାକି ଏଫ୍ଆର୍ବିଏମ୍ ନିର୍ଦ୍ଧାରିତ 25% ସୀମା ମଧ୍ୟରେ ରହିଛି।
ଆଉ
ଟୋଟାଲ ବଜେଟର ଋଣ ପରିମାଣ ବର୍ତ୍ତମାନ କେତେ? ଟୋଟାଲ ବଜେଟର ଋଣ ପରିମାଣ କେତେ ପରସେଣ୍ଟ ଅଛି?
ନା, ବଜେଟରେ ତ ଋଣ ପରିମାଣ ନଥାଏ, ରାଜ୍ୟର ଋଣ ପରିମାଣ କଥା ଆପଣ ପଚାରୁଛନ୍ତି।
ହଁ, ଠିକ ଅଛି। ଯୋଉ ଟୋଟାଲ ଋଣ ବର୍ତ୍ତମାନ ସରକାର କରିଛନ୍ତି, ତା ଟୋଟାଲ ବଜେଟର କେତେ ପରସେଣ୍ଟ ଅଛି ଆପଣ?
ହଁ, କହିଦିଅ, ଦେଇଦିଅ, ଦେଇଦିଅ।
Sir, in one sentence, how do you What is the hallmark of this budget?
Hallmark.
କ'ଣ?
FRBM Act ଅନୁସାରେ debt stock to GSDP ratio 25% ଭିତରେ ରହିବା କଥା।
କ'ଣ ରହିଛି ମନେ ତ?
ଆମର କରେଣ୍ଟଲି 10.78% ଅଛି ଏବଂ 24-25 ପାଇଁ ଆମେ ଯେଉଁ ଆକଳନ କରିଛୁ 13.1% ହେବ, ମାନେ 25%ରୁ ଯଥେଷ୍ଟ କମ୍। So we are within FRBM limits on all the parameters. Debt stock to GSDP ratio, interest payments to receipts, revenue receipts, ସବୁ ପରିମାଣରେ ଆମେ FRBM limit ଭିତରେ ହିଁ ଅଛି।
ବଜେଟର ହଲମାର୍କ କଥା ପଚାରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ସପ୍ତଦଶ ଲୋକସଭା ଓ ଷୋଡ଼ଶ ବିଧାନସଭାର କାର୍ଯ୍ୟକାଳ କିଛି ମାସ ମଧ୍ୟରେ ଶେଷ ହୋଇଯିବ ଏବଂ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଖୁବ୍ ଶୀଘ୍ର ଆଦର୍ଶ ଆଚରଣ ବିଧି ଲାଗୁ ହେବ। ତେଣୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ପରିବର୍ତ୍ତେ ସରକାର 2024-25 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ବିଦ୍ୟମାନ ପ୍ରତିଷ୍ଠାନ, ଯୋଜନା ଏବଂ ପ୍ରକଳ୍ପ ଗୁଡ଼ିକ ଉପରେ ବ୍ୟୟ ବରାଦ କରିବା ପାଇଁ ଭୋଟ ଅନ୍ ଆକାଉଣ୍ଟ ପ୍ରସ୍ତାବ ଆଗତ କରିଛୁ। ସେଥିପାଇଁ ଏହି ଇଣ୍ଟରିମ୍ ବଜେଟ୍ରେ ନୂଆ ଯୋଜନା ଘୋଷଣା କରାଯାଇ ନାହିଁ। ତେବେ ରାଜ୍ୟ ସରକାର ଓଡ଼ିଶାର ସମସ୍ତ ପରିବାରକୁ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ BSKY ନବୀନ କାର୍ଡ଼, ରାଜ୍ୟରେ ସମସ୍ତଙ୍କୁ ଗମନାଗମନ ପ୍ରଦାନ କରୁଥିବା ମିଶନ ଶକ୍ତି ସ୍କୁଟର ଯୋଜନା, ଆମ ବ୍ୟାଙ୍କ ଯୋଜନା ଭଳି ଅନେକ ଐତିହାସିକ ଯୋଜନା ପ୍ରଣୟନ କରିଛନ୍ତି। ସାମାଜିକ କ୍ଷେତ୍ର ଭିତ୍ତିକ ଯୋଜନା ଉପରେ ଗୁରୁତ୍ୱ ଦିଆଯାଇ ଆମ ମାନବ ସମ୍ବଳର ନିରାପତ୍ତା ଏବଂ ଉତ୍ପାଦକତା ବୃଦ୍ଧି କରିବାରେ ଧ୍ୟାନ ଦିଆଯାଇଛି।
ସାର୍, ଟୋଟାଲ ନିର୍ବାଚନ ପାଇଁ କେତେ ଟଙ୍କା ଆଲଟ କରାଯାଇଛି? ନିର୍ବାଚନ ଖର୍ଚ୍ଚ ଆସୁଛି, ସାଧାରଣ ନିର୍ବାଚନ ଟୋଟାଲ କେତେ?
ମାନେ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ
ଆଜ୍ଞା।
ସେଇଟା ECI ଦବ, ସେଇଟା କେତେ ଟଙ୍କା ଖର୍ଚ୍ଚ ହେବ ବର୍ତ୍ତମାନ ଆମେ କେମିତି କହିପାରିବୁ?
ସାର୍, ଯେତେ ସାର୍ ଯେଉଁ ସ୍କୁଲ ରେନୋଭେସନ୍ ହେଇଛି, ସେଥିପାଇଁ କେତେ ଖର୍ଚ୍ଚ ହେଇଛି ବା ଆଗକୁ ହେବାର ଅଛି?
ସେ ତଥ୍ୟ ଆମ ପାଖରେ ନାହିଁ, ଆମେ ଆପଣମାନଙ୍କୁ ଯୋଗାଇ ଦେବୁ।
ସାର୍, କେମିତି ସାର୍ ବଜେଟ୍ ହେଲା ଯେ ତଥ୍ୟ ଦେଇପାରିବେନି?
ହଁ,
ବଜେଟ୍ ସାର୍ ରିପ୍ଲେସ୍ ହେବାର ଅଛି, କେତେ ଟଙ୍କା ଖର୍ଚ୍ଚ ହେଲା ରେନୋଭେସନ୍?
ଶୁଣନ୍ତୁ, ବର୍ତ୍ତମାନ ବଜେଟରେ ଯେଉଁ ପ୍ରୋଭିଜନ ରଖାହେଇଛି, ଇଏ ହେଉଛି କାମଚଳା ବଜେଟ୍।
ନାଇଁ ସାର୍, ଯେଉଁ ଖର୍ଚ୍ଚ ହେଲା ସାର୍, ଭଲ ବର୍ଷ ଯେଉଁ ଖର୍ଚ୍ଚ ହେଲା ସାର୍, ରେନୋଭେସନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା, ସେ
Sir,
ସେ ତଥ୍ୟ ଆପଣଙ୍କୁ କାଲି ଯୋଗାଇ ଦେବା, ଆସନ୍ତାକାଲି ଯୋଗାଇ ଦେବା।
ବଜେଟରେ ରିଫ୍ଲେକ୍ଟ ହେଇଛି?
Sir, ଏପଟେ ଟିକେ it may sound like a political question ଯେ ସମସ୍ତେ ଆଶା କରୁଥିଲେ ଯେହେତୁ ଗୋଟେ ଇଲେକ୍ସନ ଇୟର ଅଛି, ଏଥିରେ କିଛି ରାଜ୍ୟ ସରକାର ଟିକେ ପପୁଲିଷ୍ଟ ମେଜର କିଛି ଘୋଷଣା କରିବେ।
ହଁ,
କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ନିର୍ମଳା ସୀତାରମଣ କହିଲେ ଯେହେତୁ ଆମେ ଗୋଟେ we believe in prudent fiscal management, that's why we didn't go for populist measure, ଯେ ଓଡ଼ିଶା ସରକାର has it taken some leaf from union government ଯେ କିଛି ପପୁଲିଷ୍ଟ ମେଜର୍ସ ନେଲେ ନାହିଁ ନା କ'ଣ? ଆପଣଙ୍କ ଆତ୍ମପ୍ରତ୍ୟୟଟା କୋଉଠୁ ଆସିଲା ଯେ ଆପଣ ନୂଆ ଇନିସିଏଟିଭ ଘୋଷଣା କଲେନି despite this year being an election year?
ଶୁଣନ୍ତୁ, ଇଲେକ୍ସନ ଇୟର ପୂର୍ବରୁ ବହୁ ଜନମଙ୍ଗଳ ଯୋଜନା, ଉନ୍ନୟନ ଯୋଜନା, ସାମାଜିକ କଲ୍ୟାଣକାରୀ ଯୋଜନା, ରୂପାନ୍ତରିତ ଯୋଜନା ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ତାକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା, ତାକୁ ଆମେ ବଜେଟରେ ବ୍ୟବସ୍ଥା କରୁଛୁ।
ସାର୍, ଓଡ଼ିଶାରେ ସବୁବେଳେ ଫିସ୍କାଲ ପ୍ରୁଡେନ୍ସ ପାଇଁ ତା ନାଁ ଅଛି, ସେଇ ଆମେ କଣ୍ଟିନ୍ୟୁ କରୁଛୁ।
ଅର୍ଥନୈତିକ ସ୍ଥିରତା ପାଇଁ ଓଡ଼ିଶାର ସୁନାମ ରହିଛି। ତେଣୁ ଯେଉଁ ଯେଉଁ ଜନକଲ୍ୟାଣକାରୀ ଯୋଜନା କି ଉନ୍ନୟନ ଯୋଜନା ନହେଲେ ସାମାଜିକ କଲ୍ୟାଣ ଯୋଜନା ଚାଲିଛି, ତାକୁ ଓଡ଼ିଶାରେ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା, ତାକୁ ଏଇ କାମଚଳା ବଜେଟରେ ରଖାଯାଇଛି।
Sir, we are looking at 8.46% growth in the current fiscal.
କ'ଣ ହେଇଛି ଟିକେ ପଚାର।
8.46% growth ଆମେ
ସେଟା ହେଉଛି 23-24ର ଆଡଭାନ୍ସ ଏଷ୍ଟିମେଟ୍, ସେଟା ପବ୍ଲିଶ ଡାଟା।
ସାର୍, GSDP ବଢ଼ାଇବା ପାଇଁ ସାର୍ କ'ଣ ସବୁ ଷ୍ଟେପ୍ ନେଇଛନ୍ତି? ଯେମିତି କେନ୍ଦ୍ର $5 ବିଲିୟନର GSDP
capital expenditure sir ସର୍ବାଧିକ।
ସାର୍, ସେ ବିଷୟରେ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି?
କହିଦେବି।
ସାର୍, ଓଡ଼ିଶା $100 billion economy ହେଇଗଲାଣି।
22,000।
22,000।
22,000 ଅଛି। ମୁଣ୍ଡ ପିଛା ଋଣ ହୋଇଛି 22,000 ଟଙ୍କା।
ବହିରେ ସାର୍ ଅଛି, ଇୟର ୱାଇଜ୍ ମୁଣ୍ଡ ପିଛା ଋଣ ଅଛି।
ଆପଣଙ୍କୁ ଯେଉଁ ଦିଆହେଇଛି ପିପୁଲ୍ସ ଗାଇଡ୍ ବଜେଟ୍ 2024-25, ସେଥିରେ ଅଛି। ଆପଣମାନେ ଟିକେ ନଜର ପକାଇଦେବେ। ଅଛି। ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବସନ୍ତୁ ଆପଣ। ହଁ।
Sir.
କିଛି ଆନ୍ସର କରିଦେବୁ।